ଉଦୀୟମାନ ସୁଭଦ୍ରା ସ୍ୱାବଲମ୍ବୀ ମହିଳା ଶିକ୍ଷାନୁଷ୍ଠାନ ତରଫରୁ ପୁଣି ଆଉଥରେ ଉଦୀୟମାନର କର୍ମୀ, କଟକ ଶାଖାର କର୍ମୀ ବର୍ତ୍ତମାନ କାର୍ଯ୍ୟରତ ଗଡ଼ଗଡ଼ିଆ ଘାଟରେ ବୋଲବମ୍ ପାଇଁ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏଇଠି ଜଣେ ଭାଇ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କୁ ଆମେ ଜାଣିନୁ କି ଆପଣ ଆମକୁ ଜାଣିନାହାନ୍ତି, କିନ୍ତୁ ଆମେ ସଫେଇ କାର୍ଯ୍ୟକ୍ରମ କରୁଥିଲୁ, ଆପଣ ହଠାତ୍ ଆସିଲେ, କହିଲେ ଯେ ସାହାଯ୍ୟ କରିବି। ଆପଣଙ୍କ ଟିକେ ପରିଚୟ ଦେବେ?
ନାଇଁ, ମୋ ନାଁ ଜିତେନ୍ଦ୍ର କୁମାର ସ୍ୱାଇଁ, ଆମ ଘର ନିଆଳି। ଆମ ସାଙ୍ଗମାନେ ଆସିଥିଲେ ପାଣି ଢାଳିବା ପାଇଁ। ମୁଁ ଠିଆ ହେଇଛି, ଆପଣ ସଫା କରୁଥିଲେ, ମୁଁ ସେଥିପାଇଁ ଆପଣଙ୍କ ହାତରେ ମିଶି ଯାଇଛି ଆଉ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଏହିପରି ମନୋଭାବ ଯଦି ସମସ୍ତେ ରଖିବେ, ତେବେ ଦିନେ ନା ଦିନେ ଆମ କଟକ ସୁସ୍ଥ କଟକ, ସ୍ୱଚ୍ଛ କଟକ ଏହିପରି ଭାବରେ ରହିବ। ଆମର ଉପଦେଷ୍ଟା ବିବେକ ବାବୁ ମଧ୍ୟ ଅଛନ୍ତି। ବିବେକ ବାବୁଙ୍କୁ ଯେତେ ଧନ୍ୟବାଦ ଦେବି ବହୁତ କମ୍ ପଡ଼ିବ। ଟାଇମ୍ ଅନୁସାରେ ସେ ଉଠନ୍ତି, ଟାଇମ୍ ଅନୁସାରେ ଏଇ ଟାଇମ୍ରେ ଆମେ ଯିବୁ ବୋଲି ଯେଉଁ ପ୍ଲାନ୍ଟା କରିଥିଲୁ, ସେଇ ସମୟ ଅନୁସାରେ ସିଏ ସବୁବେଳେ କାର୍ଯ୍ୟରତ। ବର୍ତ୍ତମାନ ବିବେକ ବାବୁଙ୍କୁ ପଚାରିବି, ସେ ଦୁଇ ପଦ କିଛି କହିବେ।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଗତ ବର୍ଷ ଏବଂ ଗତ ସୋମବାର ପରି ପ୍ରତ୍ୟେକ ସୋମବାର ଆଜି ମଧ୍ୟ ଏ ଗଡ଼ଗଡ଼ିଆ ଘାଟ ସଫେଇ ହେଉଛି। ୟା ପୂର୍ବରୁ ମଧ୍ୟ ଆଜି ଧବଳେଶ୍ୱର, ଆଜି ରାତିରେ, ସରି, ଗତ ରାତିରେ ଧବଳେଶ୍ୱରରେ ବୋଲବମ ଭକ୍ତ ପାଇଁ କିଛି ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଥିଲା। ଯେହେତୁ ଏଇଟା ଆମରି କଟକ, ଆମ ସ୍ୱଚ୍ଛତାର କଥା କହୁଛି, ତେଣୁ ଏଇ ଗଡ଼ଗଡ଼ିଆ ଘାଟ ଏଇଟା ହେଲା ଆମ ଦୈନନ୍ଦିନ ଚଳଣିର ସ୍ଥାନ। ତେଣୁ ଏଠି ଅପରିଷ୍କାର ରହିଲେ ଆମକୁ ମଧ୍ୟ ଅପମାନ ଲାଗେ। ତେଣୁ ଏଇ ଜାଗାଟାକୁ ଆମେ କେମିତି ସବୁବେଳେ ସଫା ସୁତୁରା ରଖିବା ଏବଂ ସ୍ୱଚ୍ଛ ରଖିବା, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମ ପରି ମଧ୍ୟ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେମିତିକି ସୁଭଦ୍ରା ସ୍ୱାବଲମ୍ବୀ ଅନୁଷ୍ଠାନ ଏବଂ କଟକର ଅଗଣିତ ସମାଜସେବୀ ଅନୁଷ୍ଠାନ ମଧ୍ୟ ଆସିକି ଏଇଠି ସଫେଇ କାର୍ଯ୍ୟ ଲାଗିଛନ୍ତି। ତା ସହିତ ମ୍ୟୁନିସିପାଲିଟି ମଧ୍ୟ ଆସିକି ସାହାଯ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଏହିପରି କାର୍ଯ୍ୟକ୍ରମ ଆପଣ ପ୍ରତିବର୍ଷ କରିବେ?
ନିଶ୍ଚୟ, ନିଶ୍ଚୟ। ଏଇଟା ପ୍ରତିବର୍ଷ ଦୀର୍ଘ 6 ବର୍ଷ ହେଲା ଚାଲିଛି।
ଆମେ ସମସ୍ତେ ସାମିଲ ଅଛୁ। ବର୍ତ୍ତମାନ ବିବେକ ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଏହିପରି ପୁଣ୍ୟର କାର୍ଯ୍ୟ ସମସ୍ତେ ଆମେ ମିଳିମିଶି କରିବା। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।